ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଜୀବନରେ ସଂଖ୍ୟାର ପ୍ରଭାବ କେତେ ରହିଛି। ସଂଖ୍ୟା ହେଉଛି 1ରୁ 9 ଭିତରେ ଅଛି। ଆମେ ସବୁବେଳେ କହିଥାନ୍ତି କି 1 ସଂଖ୍ୟା, 2 ସଂଖ୍ୟା, 3 ସଂଖ୍ୟାର ପ୍ରଭାବ ଥାଏ, କିନ୍ତୁ ଯେତେବେଳେ ଯୋଡ଼ି ସଂଖ୍ୟାରେ ଜଣେ ଜନ୍ମ ହୁଅନ୍ତି, 31 ତାରିଖ ଭିତରେ, ତ ଏହାର ମଧ୍ୟ ପ୍ରଭାବ ରହିଛି। କୌଣସି ଗ୍ରହ ସହିତ ଯେତେବେଳେ 1, ସିଙ୍ଗିଲ୍ 1, ତାର କ୍ୟାରେକ୍ଟର ଅଲଗା। ଯେତେବେଳେ ହେଇଯାଉଛି 19 ହେଇଯାଉଛି, ତାର କ୍ୟାରେକ୍ଟର ଅଲଗା। ଏମିତି ଭାବ ରହିଥାଏ। ସଂଖ୍ୟା ହେଉଛି ଆମର ଯେତେ ସଂଖ୍ୟା ରହିଛି, ଯେଉଁଟା ଆମେ କହିବା କି 4 ଭଲ ନୁହଁ, 8 ଭଲ ନୁହଁ, ରାହୁ ଭଲ ନୁହଁ, ଶନି ଭଲ ନୁହଁ, ନା, ସେମିତି ଜମା ନୁହେଁ। 8 ସଂଖ୍ୟା ତ ୟୁନିଭର୍ସର ଅତି ପ୍ରିୟ ସଂଖ୍ୟା, ଅତି ପ୍ରିୟ ସଂଖ୍ୟା। ସବୁ ସଂଖ୍ୟାର ପ୍ରଭାବ ରହିଛି। ଯେତେବେଳେ ଆଜି ଆପଣମାନଙ୍କୁ କହୁଛି ଯେଉଁଟା ଆପଣଙ୍କର ଲକି ନମ୍ବର, ଆପଣ ଆପଣଙ୍କର ଲକି ନମ୍ବର, ଆପଣଙ୍କର ଡେଷ୍ଟିନି ନମ୍ବର କେମିତି ଆପଣ ଜାଣିବେ? ଆପଣଙ୍କର ଲକି ନମ୍ବର ଆପଣ ଯେଉଁ ତାରିଖରେ ଜନ୍ମ ହେଇଥିବେ ସେଇ ତାରିଖରକୁ ମିଶାଇଲା ପରେ ଯେଉଁ ସିଙ୍ଗଲ ଡିଜିଟ୍ ଆସିବ ସେ ହେଉଛି ଆପଣଙ୍କର ଲକି ନମ୍ବର। ଆପଣଙ୍କର ଡେଷ୍ଟିନି ହେଉଛି ସବୁ ଯେତେବେଳେ ମିଶିବ, ବର୍ଷ, ମାସ, ତାରିଖ ଏସବୁ ମିଶିକି ଗୋଟେ ନମ୍ବର ଆସିବ। ଯେଉଁ ଆପଣଙ୍କର ରାଶି ଥିବ ବା ଆପଣଙ୍କର ଲଗ୍ନ ଥିବ ବା ଆପଣଙ୍କର ଶୁଭ ସ୍ଥିତିରେ ଯେଉଁ ଗ୍ରହ ଥିବେ, ଆପଣ ଦେଖିବେ, ସେଇଟା ଦେଖିଲେ ଜଣାପଡ଼ିବ କି ଆପଣଙ୍କୁ କେଉଁ ସଂଖ୍ୟାଟା ବେଶୀ ଆପଣଙ୍କର କ୍ଲିକ୍ କରୁଛି। ସଂଖ୍ୟା ଅନୁସାରେ ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଗାଡ଼ି ନମ୍ବର, ଆପଣଙ୍କର ବିଶେଷ ଭାବରେ ମୋବାଇଲ ବା ଆମେ କୌଣସି ଜିନିଷକୁ ଯେତେବେଳେ ଲକି ନମ୍ବରକୁ ଆମେ ବ୍ୟବହାର କରିଥାନ୍ତି, ବିଶେଷ ଭାବରେ ଆମ ମୋବାଇଲରେ, କାରଣ ଏଇ ଫୋନ୍ ମାଧ୍ୟମରେ ଆମର ବହୁ ଜିନିଷ ଆସିଥାଏ ଆମ ଲାଇଫକୁ, ଆମେ କଥା ହେଇଥାନ୍ତି। ସେଇଭଳି ଭାବରେ ଆପଣଙ୍କର ଯେଉଁଟା ଲକି ନମ୍ବର ଥିବ, ଆପଣ ଆପଣଙ୍କର ମୋବାଇଲ ନମ୍ବରଟା ସେମିତି ଭାବରେ ରଖିବେ। ଆପଣଙ୍କର ଗାଡ଼ି ନମ୍ବର ମଧ୍ୟ ଲକି ନମ୍ବର ଅନୁସାରେ ରଖିବେ। କିନ୍ତୁ ଲକି ନମ୍ବର ଦେଖିବାର ଅଛି କି କେମିତି ଭାବରେ, ମାନେ କେମିତି କହିବେ ଆପଣଙ୍କୁ, ଆପଣଙ୍କର ଲକି ନମ୍ବର ଆପଣଙ୍କର ଡେଷ୍ଟିନି ନମ୍ବରକୁ ଆସିବେ। ଆମେ ଆମର କେଉଁ ଜିନିଷଟାକୁ ଆମେ ବେଶୀ ଦେଖିଥାନ୍ତି, ଆମର ଲକି ନମ୍ବର କେଉଁଟା, ମାନେ ଯେଉଁ ତାରିଖରେ ଆପଣ ଜନ୍ମ ହେଲେ ତାର ଅନୁସାରେ ଆପଣ ଦେଖିବେ ଯେଉଁ ବର୍ଷ ଗୁଡ଼ାକ ସବୁ ଆସିଥାଏ। ଏଇଟା 2025 ଚାଲିଛି, 25 କ'ଣ, 25 ହେଉଛି 2025, ତା ସହିତ କୌଣସି ମାସ ମିଶୁନି କି ବର୍ଷ ମିଶୁନି। 2025 ମାନେ ସେଟା ହେଉଛି ମଙ୍ଗଳଙ୍କର ଅଙ୍କ। ଆପଣ 18 ତାରିଖରେ ଜନ୍ମ, ଆପଣ 27 ତାରିଖରେ ଜନ୍ମ, ଆପଣ 9 ତାରିଖରେ ଜନ୍ମ, ସେଟା ଆପଣଙ୍କର 9 ସଂଖ୍ୟା ଆସିଲା। ସେ ଜାଗାରେ କୌଣସି ବର୍ଷ ଯେମିତି ଭାବରେ ଆପଣଙ୍କର ତାରିଖ ମାସ ଏମିତି ମିଶୁଛି କି? ସେଟା ବି ମିଶୁନି ନା। ସିଙ୍ଗିଲ୍ ଭାବରେ ଆମେ ଏଇ ମସିହାକୁ ଦେଖୁଛନ୍ତି, ଏଇ ଇୟର୍କୁ ଆମେ ଦେଖିଲେ। ସେଭଳି ଭାବରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣ କେଉଁ ତାରିଖ, ଆପଣଙ୍କର ଡେଟ୍ଟା ହିଁ ବାହାରିଥାଏ। ଠିକ୍ ଅଛି। ଡେଷ୍ଟିନି ନମ୍ବରକୁ, ଲକି ନମ୍ବରକୁ ଆମେ ଯଦି ଆସିବା, ଆପଣଙ୍କର ତାରିଖ ବାହାରିଥାଏ। ସେଇ ତାରିଖ ଅନୁସାରେ ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଗାଡ଼ି ନମ୍ବର ଆପଣ ରଖିବା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଏବଂ ଏହା ସହିତ ଆପଣଙ୍କ ଦେଖିବେ କୌଣସି ନମ୍ବର ଯେତେବେଳେ ନମ୍ବରର ଫ୍ରେଣ୍ଡ ଥାଏ, ହଁ, ତାର ବି ଏନିମି ଥାଏ। ତାର ବି ଯେମିତି ଭାବରେ ଗ୍ରହର ଶତ୍ରୁ ଥାଏ, ମିତ୍ର ଥାଏ, ସେମିତି ଭାବରେ ନମ୍ବର ସହିତ ନମ୍ବରର ମଧ୍ୟ ସମ୍ପର୍କ ଥାଏ। ଆପଣଙ୍କର ଲକି ନମ୍ବର ସହିତ ଆପଣଙ୍କର ଫ୍ରେଣ୍ଡଲି ନମ୍ବର ଯେଉଁଟା ଆସୁଛି, ସେମିତି ଜାଗାରେ ସମ୍ପର୍କ ବହୁତ ଭଲ ରହିଥାଏ। ଯେଉଁମାନଙ୍କର ପରସ୍ପରର ସଂଖ୍ୟା ଓ ସଂଖ୍ୟା ଭିତରେ ମଧ୍ୟ କେବେ ମୁଁ ଆଗକୁ କହିବି, ଆଜି ଯେହେତୁ ସମୟ ନାହିଁ, କେଉଁ ଅଙ୍କ କେଉଁ ଅଙ୍କ ସହିତ ଫ୍ରେଣ୍ଡଲି ରହିଥାଏ ଏବଂ କେଉଁ ଅଙ୍କ କେଉଁ ଅଙ୍କର ଶତ୍ରୁ ଥାଏ କଥା ହେବା। କିନ୍ତୁ ଆପଣ ଆପଣଙ୍କର ମିତ୍ର ଅଙ୍କ ସହିତ ବି ରିଲେସନସିପ୍ ବହୁତ ଭଲ ରହିଥାଏ, କିନ୍ତୁ ଶତ୍ରୁ ଅଙ୍କ ସହିତ ପ୍ରୋବ୍ଲେମକୁ ଆସିଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।